ଆଜି ଆସିବ ବଳଙ୍ଗା ପୀଡ଼ିତାଙ୍କ ମର ଶରୀର। 15 ଦିନ ଧରି ଜୀବନ ସହିତ ସଂଘର୍ଷ କରୁଥିଲେ ପୀଡ଼ିତା। ଗାଁରେ ଏହାକୁ ନେଇ ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯାଇଛି। ଆଖି ବୁଜିଛନ୍ତି ବଳଙ୍ଗା ପୀଡ଼ିତା। ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଦିନ ଧରି ଜୀବନ ସହିତ ସଂଘର୍ଷ କରିବା ପରେ ଶେଷରେ ଆରପାରିକୁ ଚାଲିଯାଇଛନ୍ତି ପୀଡ଼ିତା। ଆଜି ଦିଲ୍ଲୀରେ କରାଯିବ ଶବ ବ୍ୟବଚ୍ଛେଦ। ପୋଷ୍ଟମର୍ଟମ ପରେ ଓଡ଼ିଶା ଆସିବ ମର ଶରୀର। ପୀଡ଼ିତାଙ୍କ ମୃତ୍ୟୁ ପରେ ଗାଁରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ତାଙ୍କ ଘର ଆଗରେ ମଧ୍ୟ ପୋଲିସ ଫୋର୍ସ ମୁତୟନ ହୋଇଛି। ଏକ ପ୍ରକାର ଜନଶୂନ୍ୟ ହୋଇଯାଇଛି ତାଙ୍କ ଗାଁ, କାରଣ ଆରପାରିକୁ ଚାଲିଯାଇଛନ୍ତି ବଳଙ୍ଗା ପୀଡ଼ିତା। କିନ୍ତୁ ଯଦି ଦେଖିବା, 15 ଦିନ ପରେ ତାଙ୍କର ଶେଷ ନିଶ୍ୱାସ ସେ ତ୍ୟାଗ କରିଛନ୍ତି ଏବଂ ଯାହାକୁ ଦେଖି ଅନେକ ଦିନ ଧରି ଦୀର୍ଘ 15 ଦିନର ଜୀବନ ସହିତ ସଂଘର୍ଷ ପରେ ସେ ଶେଷରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏବଂ ଯାହାକୁ ନେଇ ଗାଁରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 15 ଦିନ ଧରି ଜୀବନ ସହିତ ସଂଘର୍ଷ କରୁଥିଲେ ପୀଡ଼ିତା ଏବଂ ଗାଁରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, କାରଣ ଆଜି ଦିଲ୍ଲୀ ଏମ୍ସରେ ଶବ ବ୍ୟବଚ୍ଛେଦ ପରେ ଓଡ଼ିଶା ଫେରିବ ବଳଙ୍ଗା ପୀଡ଼ିତାଙ୍କର ମର ଶରୀର, ଯାହାକୁ ନେଇ ଏ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିବା ଖବର ରହିଛି।